ପାରଳାଖେମୁଣ୍ଡିର ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଆତ୍ମସମର୍ପଣ। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ନିକଟରେ ଓକିଲଙ୍କ ଜରିଆରେ 5 ବର୍ଷ ପରେ ଆତ୍ମସମର୍ପଣ କରିଛନ୍ତି ଡିଏଫ୍ଓ। 2021 ମସିହା ଜୁଲାଇ ମାସରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ କ୍ୱାର୍ଟରରେ ପୋଡ଼ି ହୋଇ ଏସିଏଫ୍ ସୌମ୍ୟରଞ୍ଜନ ଗୁରୁତର ହୋଇଥିଲେ। ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏ ମାମଲାରେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମୃତକଙ୍କ ପତ୍ନୀ ଏବଂ ଡିଏଫ୍ଓଙ୍କ ଭୂମିକାକୁ ନେଇ ବିବାଦ ଏବଂ କୋର୍ଟରେ ଆଇନଗତ ଲଢ଼େଇ ଚାଲିଛି। ଆଉ ଏହାରି ଭିତରେ ଘଟଣାର 5 ବର୍ଷ ପରେ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ନିଜ ଓକିଲ ଜରିଆରେ ଆତ୍ମସମର୍ପଣ କରିଛନ୍ତି ସେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଜପତିରୁ ସହଯୋଗୀ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, 5 ବର୍ଷ ପରେ ଡିଏଫ୍ଓ ହୁଏତ ଯେତେବେଳେ ଜାଣିପାରିଛନ୍ତି ଯେ ଆଉ ମୋର ବର୍ତ୍ତିବାର କିଛି ବାଟ ନାହିଁ ବା ରାସ୍ତା ନାହିଁ, ତେଣୁ ଆତ୍ମସମର୍ପଣ କରିଛନ୍ତି ଓକିଲ ଜରିଆରେ।
ଦେଖନ୍ତୁ, 2021 ମସିହା ଯେଉଁ ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲା, ଯେଉଁଟାକି ସେଇ ସମୟରେ ତାଙ୍କର ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ରୋଷେଇଆ ମନ୍ମଥ କୁମ୍ଭ ଏବଂ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଉପରେ ଅଭିଯୋଗ ଆଣିଥିଲେ। ସେଇ ସମୟରେ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ହେଇଥିଲା ଏବଂ ପୋଲିସ ମଧ୍ୟ ତଦନ୍ତ କରିଥିଲା। ତେବେ ତଦନ୍ତର କୌଣସି ଏଜେନ୍ସି ଉପରେ ପରିବାର ଲୋକେ ଭରସା କରିପାରିନଥିଲେ ଏବଂ ପୋଲିସ ମଧ୍ୟ ସେ ସମୟରେ ଡିଏଫ୍ଓଙ୍କୁ ଏବଂ ବିଦ୍ୟାଭାରତୀ, ଯିଏକି ତାଙ୍କ ପତ୍ନୀ ଥିଲେ, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲା। ସେ ସମୟରେ ପରିବାର ଲୋକେ ତଦନ୍ତକୁ ନେଇ ତାଙ୍କେ ପୁରାପୁରି ଭାଙ୍ଗି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2022 ମସିହାରେ ସୌମ୍ୟରଞ୍ଜନଙ୍କ ପିତା ଯିଏ ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଏକ 1CC case ଦାୟର କରିଥିଲେ, ଯେଉଁଥିରେ କି ତଦନ୍ତର ଦିଗକୁ ଅନେକ ବାଟମାରଣା ହୋଇଥିବା ମଧ୍ୟ ସେ ଦର୍ଶାଇଛନ୍ତି। ଯେମିତିକି ଯେଉଁ ସରକାରୀ କ୍ୱାର୍ଟରରେ ଯେଉଁଠି ନିଆଁ ଲାଗିଥିଲା, ସେ ଜାଗାରେ ପାଖରେ ଡୋର୍ କାର୍ଟେନ୍ ଥିଲା, କେମିତି ଡୋର୍ କାର୍ଟେନ୍ ପୋଡ଼ିନଥିଲା, କିନ୍ତୁ ସ୍କାଇଲାଇଟ୍ର ପ୍ଲାଷ୍ଟିକ୍ ପୋଡ଼ି ଯାଇଥିଲା। ଏଭଳି ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆଣିଥିଲେ, ଯାହାକି ତଦନ୍ତରେ ବାଟମାରଣା ହେଇଥିବା ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ ଏବଂ ସମସ୍ତ ଅଭିଯୋଗକୁ ମଧ୍ୟ ସେ ଦାୟର କରିଥିଲେ ପାରଳାଖେମୁଣ୍ଡି ଅଭିଯୋଗ ଏସଡିଜେଏମ୍ଙ୍କ ସାମ୍ନାରେ, ଯାହାକୁ ଭିତ୍ତି କରି ପାରଳାଖେମୁଣ୍ଡି ଏସଡିଜେଏମ୍ ମଧ୍ୟ ସେଇଟା ଗ୍ରହଣ କରିଥିଲେ, ଅଭିଯୋଗକୁ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ତାର ତଦନ୍ତ କରିବାକୁ ମଧ୍ୟ ବିଭିନ୍ନ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଏବଂ ଯାହାକୁ ଭିତ୍ତି କରିକି ପୂର୍ବରୁ ପତ୍ନୀ ବିଦ୍ୟାଭାରତୀ ହାଇକୋର୍ଟରେ ଅଗ୍ରୀମ ଜାମିନ ଦାୟର କରିଥିଲେ ଏବଂ ଜାମିନ ତାଙ୍କୁ ମିଳିଥିଲା ଏବଂ ସେହି ସମୟରେ ସଂଗ୍ରାମ ବେହେରା ମଧ୍ୟ ଦାୟର କରିଥିଲେ, ଯାହାକୁ ରିଜେକ୍ଟ କରିଦେଇଥିଲା ହାଇକୋର୍ଟ। ଯାହାକୁ ପରବର୍ତ୍ତୀ ସମୟରେ ଆଜି ଆସି ପହଞ୍ଚିଛନ୍ତି, ନିଜ ଓକିଲଙ୍କ ଜରିଆରେ ତାଙ୍କେ ଆସି ଏସଡିଜେଏମ୍ଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଏଇଠି କୋଉଠି ନା କୋଉଠି ତଦନ୍ତର ଦିଗରେ ବାଟମାରଣା ହେଇଥିବା ଏଠି କିଛି ନା ସ୍ପଷ୍ଟ ହେଉଛି ଏବଂ ଯେଉଁ ତଦନ୍ତ ଚାଲିଥିଲା ତାହା ଉପରେ ଯେଉଁ ପରିବାର ଲୋକ ଭରସା କରିନଥିଲେ, କିଛି ନା କିଛି ସତ୍ୟତା ଲୁଚି ଯାଇଛି, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ଯଦି ତଦନ୍ତର ଦିଗ ଆଗକୁ ଯାଏ ତେବେ ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିବ।
ତେବେ ରାମଗୋବିନ୍ଦ, ପୂର୍ବରୁ ଯେଉଁ ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ କରାଯାଇଥିଲା, ଯେଉଁମାନେ କ୍ଲିନ୍ ଚିଟ୍ ଦେଇଥିଲେ, ସେମାନଙ୍କ ବିରୋଧରେ ବି କିଛି ଆକ୍ସନ ନିଆଯିବ କି? କେଉଁ ଆଧାରରେ କ୍ଲିନ୍ ଚିଟ୍ ପୁରା ଦିଆଯାଇଥିଲା?
ହୁଏତ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେଇପାରେ। ତେବେ ପରବର୍ତ୍ତୀ କୋର୍ଟର ଯାହା ପଦକ୍ଷେପ ନେବ ଏବଂ ଯେହେତୁ ଆଜି ଜାମିନ ପାଇଁ ଆବେଦନ କରିଛନ୍ତି, ଜାମିନ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ଯଦି ମିଳିବା ପରେ, ମାନେ ଯେହେତୁ ମାମଲାର ଦିଗ କୋପଟେ ଯାଉଛି, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼େ। ଯେହେତୁ ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜରେ ଅଛି, କୋର୍ଟରେ ଆବେଦନ କରିଥିଲେ ଏବଂ କୋର୍ଟ ତାହାକୁ ଗ୍ରହଣ କରିକି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦେଇଛି ଯେ ଏହାର ପୁନର୍ ତଦନ୍ତ କରାଯାଉ। ଯେହେତୁ 5 ବର୍ଷ ପୁରୁଣା ମଧ୍ୟ ହେଇସାରିଲାଣି କେସ୍ଟି, ତେବେ ଏ ଦିଗରେ କ'ଣ ସ୍ପଷ୍ଟତା ଆସିପାରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର।
ନିହାତି ଭାବରେ 5 ବର୍ଷ ପରେ ଯେତେବେଳେ ସେ ଆତ୍ମସମର୍ପଣ କରିଛନ୍ତି ତତ୍କାଳୀନ ଡିଏଫ୍ଓ, ତେବେ ଆଗକୁ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ଆପଣ ଖବର ଉପରେ ନଜର ରଖନ୍ତୁ। ରାମଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ। ଗଜପତି ପ୍ରତିନିଧି ଆମ ସହିତ ରହିଥିଲେ ରାମଗୋବିନ୍ଦ ଆଚାର୍ଯ୍ୟ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।